କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିକୁ ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଦରଖାସ୍ତ ପ୍ରଦାନ କରିଛନ୍ତି। ସୂଚନା ଜଣାପଡ଼ିଛି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତି ପାଇଁ 20 ନମ୍ବର ଜୋନ୍ ସଭାପତି ପ୍ରକାଶ ପ୍ରଧାନ, ଜୀବନାନନ୍ଦ ସାହୁ, ସୌବାଲ୍ୟ ବାହାଲିଆ, ବିଭବ ମହାପାତ୍ର, ଜୀବନ ମହାନ୍ତି ଓ 19 ନମ୍ବର ଜୋନ୍ର ସୌଭାଗ୍ୟ ରଞ୍ଜନ ପରିଡ଼ାଙ୍କ ସମେତ ମୋଟ 7 ଜଣ ଦାବିପତ୍ର ପ୍ରଦାନ କରିଛନ୍ତି ଭାରତୀୟ ଜନତା ପାର୍ଟି ଜିଲ୍ଲା କମିଟି ନିକଟରେ। ଉକ୍ତ ବୈଠକରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କିଶୋର ପଣ୍ଡା, ସମ୍ପାଦକ ମିହିର ସାମଲ, ବିକ୍ରମାଦିତ୍ୟ ସାହୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ରାଜ୍ୟ କମିଟିର ସଦସ୍ୟ ବିକ୍ରମ କେଶରୀ ରାଉତରାୟଙ୍କ ସମେତ ଅନ୍ୟ ଜୋନ୍ର ସଭାପତି ଏବଂ ଅନେକ ପଞ୍ଚାୟତବାସୀମାନେ ଉପସ୍ଥିତ ଥିଲେ। ସମସ୍ତ ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ଦରଖାସ୍ତକୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା କମିଟିର ସଦସ୍ୟମାନେ ଗ୍ରହଣ କରିବା ସହିତ ଆସନ୍ତାକାଲି ରବିବାର ଦିନକୁ ଉପଯୁକ୍ତ ପ୍ରାର୍ଥୀ ଘୋଷଣା କରିବା ପାଇଁ ମତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।